ନେଇକି କ'ଣ ପ୍ରସ୍ତୁତି ବୈଠକ ଆଜି ହେଇଥିଲା?
ସାମୁଖ୍ୟ ବାତ୍ୟା ଦାନାକୁ ଆଖି ଆଗରେ ରଖି ନିଆଳି ପ୍ରଶାସନ ତତ୍ପର ଅଛି। ଆଜି ଗତକାଲିଠାରୁ ବିଭିନ୍ନ ଡିପାର୍ଟମେଣ୍ଟର ସମସ୍ତ କର୍ମଚାରୀଙ୍କୁ ଡାକି କଲେକ୍ଟରଙ୍କ ଜରିଆରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ସୁରକ୍ଷିତ ଭାବରେ କିପରି ଭାବରେ ଧନ ଜୀବନ ନଷ୍ଟ ନ ହେବ ନିଆଳି ବ୍ଲକରେ, ସେଥିପ୍ରତି ଆମେ ସମସ୍ତେ ଯତ୍ନବାନ ଅଛୁ। ପ୍ରଶାସନିକ ସ୍ତରରେ ଏବଂ ନିଆଳି ଅଞ୍ଚଳର ଯେତେ ଲୋକପ୍ରତିନିଧି ସବୁ ଅଛନ୍ତି, ସମସ୍ତେ ତତ୍ପର ଅଛନ୍ତି। ଏଠି ମାନ୍ୟବର ବିଧାୟକ ଛବି ମଲ୍ଲିକ ମଧ୍ୟ କିପରି ଭାବରେ ଧନଜୀବନ ନଷ୍ଟ ନ ହେବ ପ୍ରଶାସନିକ ସ୍ତରରେ ବାରମ୍ବାର ଆଲୋଚନା କରୁଛନ୍ତି। କଲେକ୍ଟରଙ୍କ ସହିତ ଆଲୋଚନା କରିଛନ୍ତି, ବିଡ଼ିଓ ତହସିଲଦାରଙ୍କ ସହିତ ଆଲୋଚନା କରିଛନ୍ତି। ଆମର ଏଠି ଓଡ୍ରାଫ୍ ଟିମ୍ ଇଲେକ୍ଟ୍ରିଫିକେସନ୍ ଠାରୁ ଆରମ୍ଭ କରି ଆପଣଙ୍କର କିପରି ଭାବରେ ଏଠି ପ୍ରାଣୀ ସମ୍ପଦ ମଧ୍ୟ କିପରି ଭାବରେ ନଷ୍ଟ ନ ହେବ, କାହାର କିଛି କ୍ଷତି ନ ହେବ, ସବୁ ସ୍ତରରେ ଏଠି ଆମେମାନେ ଯତ୍ନବାନ ଅଛୁ। ଆଜି ଯେଉଁ ଏଠି ମିଟିଂ ଅନୁଷ୍ଠିତ ହେଉଥିଲା, ଆମର ତହସିଲଦାର ଏବଂ ବିଡ଼ିଓଙ୍କ ଅଧ୍ୟକ୍ଷତାରେ ଚେୟାରମ୍ୟାନ୍ ମଧ୍ୟ ଉପସ୍ଥିତ ଥିଲେ। ଏଠି ଆମେ ସମସ୍ତେ ଆଶା କରୁଛୁ, ଯେଉଁ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ବାରମ୍ବାର ଓଡ଼ିଶାକୁ ଆକ୍ରମଣ କରୁଛି ଏବଂ ଯେଉଁ ଦାନା ଯେଉଁ ଆସୁଛି ବାତ୍ୟା, ସାମୁଖ୍ୟ ବାତ୍ୟା ଆଜି ଆମେ ଉପଲବ୍ଧ କରୁଛୁ, ହେବାକୁ ଯାଉଛି, ପ୍ରଶାସନିକ ସ୍ତରରେ ହେଉ, ରାଜନୈତିକ ସ୍ତରରେ ହେଉ, ସମସ୍ତେ ଆମେମାନେ ଯତ୍ନବାନ ଅଛୁ। ଆମେ ସମସ୍ତେ ମିଳିମିଶି ଚେଷ୍ଟା କରିବା ନିଆଳିର କିପରି ଭାବରେ କିଛି ଅନିଷ୍ଟ ନ ହେବ, କ୍ଷତି ନ ହେବ, ଧନ ଜୀବନ କିପରି ଭାବରେ ଆମ ଅଞ୍ଚଳର ନଷ୍ଟ ନ ହେବ, ସେଥିପାଇଁ ତତ୍ପର ଅଛନ୍ତି। ଏଥିପାଇଁ ମଧ୍ୟ ବାରମ୍ବାର ବିଧାୟକ କଲେକ୍ଟରଙ୍କ ସହିତ ଆଲୋଚନା କରିଛନ୍ତି, ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ବିଭିନ୍ନ ଗ୍ରାମ ପଞ୍ଚାୟତରେ ବିଭିନ୍ନ ସାମାଜିକ ସଂଗଠନ ଏବଂ ଯେଉଁ NGO team ମାନେ ଅଛନ୍ତି, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ଆମେ ଆଶା କରୁଛୁ ପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣା, ନିଆଳିର ପ୍ରତ୍ୟେକ ଜନସାଧାରଣ ସୁଖରେ ରହିବେ ଏବଂ ଏଇ ଯେଉଁ ବାତ୍ୟା ଆମ ପ୍ରତି ଆକ୍ରମଣ କରିବାକୁ ଯାଉଛି, ଯେଉଁ ବାତ୍ୟା ଆସିବାର ଯେଉଁ ସମ୍ଭାବନା ଅଛି, ନିଶ୍ଚିନ୍ତ ରୂପେ ସେଥିରୁ ଆମେମାନେ ମୁକ୍ତି ପାଇବୁ ବୋଲି ଆଶା ଓ ବିଶ୍ୱାସ ଅଛି।
ଗୋଟେ ଜିନିଷ, ଯେତେବେଳେ ବି ବାତ୍ୟା ହେଇଛି, ଛୋଟ ବଡ଼ ଯାହା ବି ପବନ ହଉ କି ଯାହା ହଉ, ବେଶୀ କ୍ଷୟକ୍ଷତି ହେଇଛି ଏଇ ଯେଉଁ ଧାନ ଆଉ ପାନ, ସେମାନଙ୍କ ପାଇଁ କ'ଣ ଆଲୋଚନା କରାଯାଇଛି?
ଦେଖନ୍ତୁ, ପ୍ରାକୃତିକ ବିପର୍ଯ୍ୟୟ ଯେତେବେଳେ ଧରାପୃଷ୍ଠକୁ ଆସିବ, ତେଣୁ ତାକୁ ମୁକାବିଲା କରିବାର ଯେଉଁ ସାହସ ସେଠି ଭଗବାନ ସମସ୍ତଙ୍କୁ ଦେଇଥାନ୍ତି। ସମସ୍ତେ ଆମେ ତାକୁ ଧୈର୍ଯ୍ୟର ସହିତ ମୁକାବିଲା କରିବା। ଯେହେତୁ ଆମ ଅଞ୍ଚଳ ଏକ କୃଷି ଅଞ୍ଚଳ, କୃଷି ଉପରେ ଶତକଡ଼ା 80 ଭାଗ ଲୋକ ନିର୍ଭର କରନ୍ତି। ଧାନ ଆଉ ପାନ ମୀନ ହେଉ, ଏଇକୁ ନେଇ ଆମ ଯେଉଁ ଅଞ୍ଚଳ ଅଛି ନିଆଳି ଅଞ୍ଚଳ, ନିଶ୍ଚିନ୍ତ ରୂପେ ଯଦି ବନ୍ୟା ବାତ୍ୟା ହେବ, ଧାନ ନିଶ୍ଚିନ୍ତ ରୂପେ କ୍ଷତି ହେବ, ଚାଷୀ ଭାଇମାନେ କ୍ଷତିଗ୍ରସ୍ତ ହେବେ। ସେଥିପାଇଁ ନିଶ୍ଚିନ୍ତ ରୂପେ ସରକାର ପଦକ୍ଷେପ ନେବେ। ଧାନ ଚାଷୀମାନଙ୍କର, କୃଷକମାନଙ୍କର ଯଦି କିଛି ବି କ୍ଷତି ହେଇଯାଏ, ଯଦି କିଛି କୃଷିଜାତ ଦ୍ରବ୍ୟ ନଷ୍ଟ ହେଇଯାଏ କିମ୍ବା ସେମାନେ ଦୀର୍ଘଦିନ ଧରି ଚାଷ କରିଥିବା ଯେଉଁ ଶସ୍ୟ ଉତ୍ପନ୍ନ ନ କରିପାରନ୍ତି, ନଷ୍ଟ ହେଇଯାଏ, ତା ପାଇଁ ମଧ୍ୟ ସରକାର ପଦକ୍ଷେପ ନେବେ। ଏବଂ ଯେଉଁ ପାନ ବର୍ଜ୍ୟ, ପାନ ଚାଷୀମାନେ ଅଛନ୍ତି, ଯଦି ଜୋରରେ ପବନ ହେଲା, ନିଶ୍ଚିନ୍ତ ରୂପେ ପାନ ଚାଷୀ କ୍ଷତିଗ୍ରସ୍ତ ହେବେ। ତେଣୁ ସରକାର ତରଫରୁ ବିଭିନ୍ନ ପ୍ରକାର ଯୋଜନା କରାଯାଇଛି। ଯଦି ଭଗବାନଙ୍କ ଦୟାରୁ ବାତ୍ୟା ନ ହୁଏ ତ ଭଲ କଥା, ଯଦି ହୁଏ ତା ପାଇଁ ଯେଉଁ ପଦକ୍ଷେପ ନେବା କଥା ପ୍ରଶାସନିକ ସ୍ତରରେ ଏବଂ ସରକାର ସ୍ତରରେ ପ୍ରସ୍ତୁତ ଅଛନ୍ତି। ବାତ୍ୟାର ମୁକାବିଲା କରିସାରିଲା ପରେ ନିଶ୍ଚିନ୍ତ ରୂପେ ସରକାର ଯତ୍ନବାନ ଅଛନ୍ତି, ମାନ୍ୟବର ବିଧାୟକ ମଧ୍ୟ ଯତ୍ନବାନ ଅଛନ୍ତି। ସମସ୍ତ କୃଷକମାନଙ୍କ ସହିତ ମଧ୍ୟ ସେ ଆଲୋଚନା କରୁଛନ୍ତି, ବିଭିନ୍ନ ବୁଦ୍ଧିଜୀବୀମାନଙ୍କ ସହିତ ଆଲୋଚନା କରୁଛନ୍ତି। ସାମାଜିକ କ୍ଷେତ୍ରରେ ନିଆଳିର କିପରି ଭାବରେ କୌଣସି ଧନ ଜୀବନଠାରୁ ଆରମ୍ଭ କରି ପ୍ରାଣୀ ଜଗତ କିପରି ଭାବରେ ନଷ୍ଟ ନ ହେବ, ତା ପାଇଁ ମଧ୍ୟ ପଦକ୍ଷେପ କରାଯାଉଛି। ବିଭିନ୍ନ ଜାଗାରେ ଆପଣ ଦେଖୁଥିବେ, ପ୍ରଶାସନ ତରଫରୁ ସବୁ ଜାଗା ନିର୍ଣ୍ଣୟ କରାଯାଇଛି, କେଉଁ କେଉଁ ଜାଗାରେ ସବୁ ଆପଣଙ୍କର ଓଡ୍ରାଫ୍ ଟିମ୍ ରହିବେ, କେଉଁ କେଉଁ ଜାଗାରେ ଆପଣଙ୍କର ମିଲିଟାରୀ ଟିମ୍ ରହିବେ, କେଉଁଠି ଇଲେକ୍ଟ୍ରିଫିକେସନ୍ ସୁବିଧା ହେବ, ସମସ୍ତ ବିଧିବଦ୍ଧ ବ୍ୟବସ୍ଥା କରାଯାଇଛି। କିନ୍ତୁ ସର୍ବଶେଷରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ନିଆଳିର ମଙ୍ଗଳ ପାଇଁ, ନିଆଳିର ପ୍ରତ୍ୟେକ ଜନସାଧାରଣଙ୍କ ଉନ୍ନତି ପାଇଁ ଏ ବାତ୍ୟା ନିଶ୍ଚିନ୍ତ ରୂପେ ଆମ ଉପରେ ନ ଆସୁ ଏବଂ ବାତ୍ୟା ଅପସରି ଯାଉ, ସମୁଦ୍ର ଦେଇ ଅପସରି ଯାଉ। ପ୍ରଭୁ ଜଗନ୍ନାଥ ନିଶ୍ଚିନ୍ତ ରୂପେ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଏତିକି ମୋର ବାର୍ତ୍ତା।